ନୂଆବର୍ଷରେ ରାତି ଅଧରେ ବି ମିଳିବ ମଦ। ଅଧରାତି ପର୍ଯ୍ୟନ୍ତ ବିକ୍ରି ହେବ ମଦ। ନୂଆବର୍ଷରେ ରାତି 1 ପର୍ଯ୍ୟନ୍ତ ମଦ ବିକ୍ରିକୁ ମଞ୍ଜୁରୀ ଦେଇଛି ଅବକାରୀ ବିଭାଗ। ଉଭୟ ବାର୍ ଓ ମଦ ଦୋକାନରେ ହିଁ ମଦ ବିକ୍ରି ହୋଇପାରିବ। ଏନେଇ ଅବକାରୀ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଅତିରିକ୍ତ ସଚିବ ତ୍ରିବିକ୍ରମ ପ୍ରଧାନ। ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପୁରୁଣା ବର୍ଷକୁ ବିଦାୟ ଦେବା ପୂର୍ବରୁ ଲୋକେ ଅଧରାତି ପର୍ଯ୍ୟନ୍ତ ମନୋରଞ୍ଜନ କରିବେ। ତେଣୁ ସମସ୍ତ ଦିଗକୁ ଦୃଷ୍ଟିରେ ରଖାଯାଇ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। କଟକ, ଭୁବନେଶ୍ୱର ଓ ପୁରୀ ମ୍ୟୁନିସିପାଲିଟି ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। କେବଳ ନୂଆବର୍ଷ ରାତି 1 ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ନୂଆବର୍ଷକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ଅନ୍ୟ ଦିନରେ ପୂର୍ବ ନିୟମ ଅନୁଯାୟୀ ବାର୍ ଓ ମଦ ଦୋକାନ ଖୋଲା ରହିବ। ଅନ୍ୟ ଦିନରେ ମଦ ବିକ୍ରି ପାଇଁ ସମୟ ଅବଧି ବୃଦ୍ଧି କରାଯିବନି ବୋଲି ସ୍ପଷ୍ଟ କରାଯାଇଛି। ଏସବୁ ଭିତରେ ନୂଆବର୍ଷକୁ ସେଲିବ୍ରେସନ କରିବାକୁ ଚାରିଆଡ଼େ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଜିରୋ ନାଇଟ୍କୁ ମନଭରି ଉପଭୋଗ କରିବାକୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳୁଛି। ତେବେ ନୂଆବର୍ଷ ପାଳନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। Bureau report, Kanak news.